କି ହ୍ୟାପି ଲାଇଫ୍। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ଓଡ଼ିଶା ପ୍ରସିଦ୍ଧ ଟଙ୍କ ତୋରାଣି ବନେଇବି। ମୁଁ ଏଇଠି ଅଭଡ଼ା ତୋରାଣି ନେଇଛି, ଦହି 1 କପ୍, ଜିରା, କଞ୍ଚା ଲଙ୍କା, ଅଦା, ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁକୁ ସ୍ଲାଇସ୍ କରି କାଟି ନେଇଛି, ଫାଳେ ଲେମ୍ବୁ ନେଇଛି, କମଳା ପତ୍ର ନେଇଛି, ଭେସୁଙ୍ଗା ପତ୍ର, ଧନିଆ ପତ୍ର। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଟଙ୍କ ତୋରାଣି। ପ୍ରଥମେ ତୋରାଣୀର ଅଭଡ଼ାକୁ ଚକଡ଼ି ନେବା। ବହଳିଆ ହେବା ପାଇଁ ତାକୁ ଭଲ ଭାବରେ ଟିକେ ଚକଡ଼ି ନେବା। ନେଇଛି ଅଭଡ଼ାକୁ ଆଉ ତୋରାଣୀକୁ ଅଲଗା କରି ନେବା। ଦେଖନ୍ତୁ, ଏଥିରେ 1 କପ୍ ଦହି ପକାଇ ନେବା। ଜିରା ଗୁଣ୍ଡ ଆଉ ଲଙ୍କା ପକାଇ ନେବା। ଲେମ୍ବୁ ପକାଇ ନେବା। ଆଉ ଗୋଟେ ଲେମ୍ବୁକୁ ଚୁପୁଡ଼ି ନେବା। କମଳା ପତ୍ରକୁ ଟିକେ ଛିଡ଼େଇକି ଚକଡ଼ିକି ପକାଇ ନେବା, ଏହାଦ୍ୱାରା ଭଲ ବାସ୍ନା ହୋଇଥାଏ। ଧନିଆ ପତ୍ରକୁ ମଧ୍ୟ ଛିଡ଼େଇକି ଚକଡ଼ିକି ପକାଇ ନେବା। ଭେସୁଙ୍ଗା ପତ୍ରକୁ ମଧ୍ୟ ଛିଡ଼େଇ ପକାଇ ନେବା। ଅଦା ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଅଭଡ଼ା ତୋରାଣୀକୁ ଚକଡ଼ି ନେଇଛି। ଗୋଟେ ମାଟି ହାଣ୍ଡି ନେବି। ମାଟି ହାଣ୍ଡିରେ ରଖିଲେ ପିଇଲେ ବହୁତ ଟେଷ୍ଟି ଲାଗିଥାଏ। ମାଟି ହାଣ୍ଡିରେ ରଖିନେବି। ଆଉ ଗୋଟେ ମାଟି ହାଣ୍ଡି ନେବି, ଏଇଥିରେ ମଧ୍ୟ ଅଭଡ଼ାକୁ ରଖିନେବି। ଦେଖନ୍ତୁ, ଆମର ଏବେ ଟଙ୍କ ତୋରାଣି ପ୍ରସ୍ତୁତ ହୋଇଯାଇଛି। ଆପଣ ନିହାତି ଖରାଦିନେ ଘରେ ବନେଇକି ପିଅନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କୁ ମୋ ଭିଡ଼ିଓ କେମିତିଆ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।